Hello friend, Instagram theme option not showing problem. Friend, ମୋ ସହିତ ମଧ୍ୟ ଇନଷ୍ଟାଗ୍ରାମରେ ଏଇ ପ୍ରୋବ୍ଲେମ୍ ହେଉଥିଲା। ଚାଟ୍ରେ ଥିମ୍ ଅପସନ୍ ଆସୁନଥିଲା, କିନ୍ତୁ ଏବେ ଆପଣ ଏଠି ଦେଖିପାରୁଛନ୍ତି, ଥିମ୍ ଅପସନ୍ ଦେଖିବାକୁ ମିଳୁଛି। ଫ୍ରେଣ୍ଡ, ବହୁତ ସାରା ଲୋକଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ ଇନଷ୍ଟାଗ୍ରାମରେ କାହା ସହିତ ଚାଟ୍ କରୁଛନ୍ତି, ତାହେଲେ ଚାଟ୍ରେ ଥିମ୍ ଅପସନ୍ ଆସୁନି। ଏଇ ପ୍ରୋବ୍ଲେମକୁ କେମିତି ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇନଷ୍ଟାଗ୍ରାମ ଥିମ୍ ଅପସନ୍ ଯଦି ଆସୁନି, କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ। ଏଥିପାଇଁ ପ୍ରଥମେ ବ୍ୟାକଗ୍ରାଉଣ୍ଡରୁ ସବୁ ଆପ୍ କ୍ଲୋଜ୍ କରିବେ, କ୍ଲିୟର୍ କରିନେବେ ବ୍ୟାକଗ୍ରାଉଣ୍ଡ। ତାପରେ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଠି ଆପ୍ସରେ କ୍ଲିକ୍ କରିବେ। ତାପରେ ଏଠି ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, କ୍ଲିୟର ଡେଟା, କ୍ଲିୟର କେଚ୍। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ID password ଜାଣିଛନ୍ତି, ତାହେଲେ ଏଠି କ୍ଲିୟର ଡେଟା କରିବେ। ଯଦି ID password ଜାଣିନାହାନ୍ତି, ତାହେଲେ କ୍ଲିୟର ଡେଟା କରିବେନି, କେବଳ କ୍ଲିୟର କେଚ୍ କରିବେ। ଠିକ୍ ଅଛି। ତାପରେ ଏଇ ସେଟିଂକୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବେ। ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମକୁ ଅପଡେଟ୍ କରିନେବେ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ ଅପଡେଟ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ଇନଷ୍ଟାଗ୍ରାମ ଅପଡେଟ୍ କରିବେ। ତାପରେ ପ୍ଲେ ଷ୍ଟୋର କ୍ଲୋଜ୍ କରିବେ। ଏବେ ଇନଷ୍ଟାଗ୍ରାମକୁ ନେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମେସେଜକୁ ଆସିବେ, ଚାଟ୍ ଓପନ୍ କରିନେବେ। ତ ଫ୍ରେଣ୍ଡ, ଯେମିତି ଏବେ ଆପଣ ଦେଖିପାରୁଛନ୍ତି, ଥିମ୍ ଅପସନ୍ ଏଠି ଦେଖିବାକୁ ମିଳୁଛି। ଥିମ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଯେଉଁ ଥିମ୍ ଚାଟ୍ରେ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେଇ ଥିମ୍ ଏଠୁ ସିଲେକ୍ଟ କରିପାରିବେ। ତ ଏମିତି ଆପଣ ଇନଷ୍ଟାଗ୍ରାମ ଚାଟ୍ରେ ଥିମ୍ ଅପସନ୍କୁ ପୁଣି ଆଣିପାରିବେ, ଏଇ ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।